ମଧ୍ୟପ୍ରଦେଶର ଲୋକପ୍ରିୟ କୁମ୍ଭମେଳା ଭାଇରାଲ ଝିଅ ମୋନାଲିସା ଭୋସଲେଙ୍କ ସମ୍ପର୍କରେ ଏକ ନୂଆ ଖବର ସାମ୍ନାକୁ ଆସିଛି। ତାଙ୍କ ସ୍ୱାମୀ ଫରମାନ ଖାନ ପୋଲିସକୁ ସୂଚନା ଦେଇ କହିଛନ୍ତି ଯେ ମୋନାଲିସା ଗର୍ଭବତୀ ଏବଂ ବର୍ତ୍ତମାନ ସେ ଯାତ୍ରା କରିପାରିବେ ନାହିଁ କିମ୍ବା ତଦନ୍ତ ଏଜେନ୍ସିମାନଙ୍କ ସମ୍ମୁଖରେ ହାଜର ହୋଇପାରିବେ ନାହିଁ। ଏହି ସମ୍ପୂର୍ଣ୍ଣ ଘଟଣା ମାମଲାକୁ ଆହୁରି ସମ୍ବେଦନଶୀଳ କରିଛି। ବିବାହକୁ ନେଇ ପ୍ରଶ୍ନ ଉଠାଯାଇଥିବା ବେଳେ ଗର୍ଭଧାରଣ ଦାବି ତଦନ୍ତକୁ ଏକ ନୂତନ ମୋଡ଼ ଦେଇଛି। ମୋନାଲିସା ଭୋସଲେ ଏବଂ ଫରମାନ ଖାନଙ୍କ ବିବାହ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବାରୁ ଏହି ମାମଲାଟି ଆହୁରି ଯାଞ୍ଚ ପରିସରକୁ ଆସିଛି। ପୋଲିସ ବିବାହ ସମ୍ପର୍କିତ ତଥ୍ୟ ଏବଂ ପରିସ୍ଥିତିର ତଦନ୍ତ କରୁଛି। ଏହି ସମୟରେ ଫରମାନ ଖାନ ଦାବି କରିଛନ୍ତି ଯେ ମୋନାଲିସାଙ୍କ ସ୍ୱାସ୍ଥ୍ୟ ଏବଂ ଗର୍ଭଧାରଣ ହେତୁ ତାଙ୍କୁ ଆଉ କୌଣସି ପଚରାଉଚରା ପାଇଁ ଡକାଇବା ବର୍ତ୍ତମାନ ଅସମ୍ଭବ। ତେବେ ସୂତ୍ର ଅନୁଯାୟୀ, ମୋନାଲିସାଙ୍କୁ ଶୀଘ୍ର ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇ ଏକ ଆନୁଷ୍ଠାନିକ ବୟାନ ଦେବାକୁ ସ୍ଥିର କରାଯାଇଥିଲା। ତଥାପି ତାଙ୍କ ସ୍ୱାମୀଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଏବେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ପୋଲିସ ଏହି ଦାବିର ସତ୍ୟତା ମଧ୍ୟ ତଦନ୍ତ କରୁଛି ଏବଂ ଡାକ୍ତରୀ ପ୍ରମାଣ ଆଧାରରେ ପରିସ୍ଥିତି ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛି। ପ୍ରକୃତରେ ଝିଅଟିର ପରିବାର ଅନୁସୂଚିତ ଜନଜାତିର। ସେମାନେ ମଧ୍ୟପ୍ରଦେଶର ମଣ୍ଡଲେଶ୍ୱର ଡିଏଫ୍ସିଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ଫରମାନ ଖାନ ସେମାନଙ୍କ ନାବାଳିକା ଝିଅକୁ ବିବାହ ପାଇଁ ପ୍ରଲୋଭିତ କରୁଛନ୍ତି। ପୋଲିସ ଏହି ମାମଲାରେ ଉଭୟଙ୍କୁ ହାଜର ହେବାକୁ କହିଥିଲେ। ଏହି ସମୟରେ କେରଳ ହାଇକୋର୍ଟ ଏହି ମାମଲାରେ ଆଶ୍ୱସ୍ତି ପ୍ରଦାନ କରି ଝିଅଟି ଏବଂ ତାଙ୍କ ସ୍ୱାମୀଙ୍କ ଗିରଫଦାରୀକୁ ମେ 20 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ପୂର୍ବରୁ ମାର୍ଚ୍ଚ 11 ତାରିଖରେ ଝିଅଟି ତିରୁବନନ୍ତପୁର ଥାମ୍ପାନୁର ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରିଥିଲା, ଯେଉଁଥିରେ ସେ ଅଭିଯୋଗ କରିଥିଲା ଯେ ତାଙ୍କ ବାପା ତାଙ୍କୁ ଜୋର ଜବରଦସ୍ତ ଘରକୁ ନେଇଯିବାକୁ ଏବଂ ଦ୍ୱିତୀୟ ବିବାହ କରିବାକୁ ଚେଷ୍ଟା କରୁଛନ୍ତି। ସେ ସ୍ପଷ୍ଟ ଭାବରେ ଫରମାନ ସହିତ ରହିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.